ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ପାଦପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଜିର ଆଲୋଚ୍ୟ ବିଷୟ, ଦୀର୍ଘଜୀବୀ ସୁସନ୍ତାନ କିପରି ଲାଭ କରିବେ? ବନ୍ଧୁ, ପ୍ରତ୍ୟେକ ପିତାମାତା ସନ୍ତାନ ସନ୍ତତିର କାମନା କରନ୍ତି। ସେଥିପାଇଁ କାୟିକ, ମାନସିକ ଏବଂ ଆର୍ଥିକ କ୍ଷେତ୍ରରେ ଅନେକ କଷ୍ଟ ସ୍ୱୀକାର କରିଥାନ୍ତି। କିଏ ପୂଜାବ୍ରତ କରେ ତ ପୁଣି କିଏ ଠାକୁରଙ୍କ ନିକଟରେ ମାନସିକ କରିଥାନ୍ତି। ଅନେକ କ୍ଷେତ୍ରରେ ଦେଖାଯାଏ, କିଏ ପୁଅଟେ ପାଇଁ ତ କିଏ କନ୍ୟାରତ୍ନଟିଏ ପାଇଁ କେତେ ଠାକୁରଙ୍କ ପାଖରେ ବ୍ୟାକୁଳ ହୋଇ ଗୁହାରି ମଧ୍ୟ କରିଥାନ୍ତି। ବନ୍ଧୁ, କିଏ ପ୍ରାପ୍ତ ହୁଅନ୍ତି ତ କାହାର ଆଶା ଆଶାରେ ମଧ୍ୟ ରହିଯାଏ। ଅନେକ ଭଲ ବାପା ମାଆଙ୍କ ଠାରୁ ଦୁଷ୍ଟ ପିଲା ମଧ୍ୟ ଜନ୍ମ ହୁଅନ୍ତି। କିନ୍ତୁ କାହିଁକି? ଏହାର କାରଣ କ'ଣ? ଆପଣ ଜାଣିଥିବେ, ରାଜାଙ୍କର ପୁତ୍ର ରାଜା ହୁଅନ୍ତି। ସେତେବେଳେ ରାଜାପ୍ରସାଦରେ ଜଣେ ଜଣେ ବ୍ରାହ୍ମଣ ଏବଂ ଜ୍ୟୋତିଷ ମଧ୍ୟ ରହୁଥିଲେ। ରାଜା ସେମାନଙ୍କର ଗଣନାର ପରାମର୍ଶରେ ପୁତ୍ର ପ୍ରାପ୍ତିର ଆଶା କରୁଥିଲେ। ଶାସ୍ତ୍ର କହନ୍ତି, ଏକ ଚନ୍ଦ୍ର ସ୍ତମ ହନ୍ତି ନ ଚ ତାରା ଗଣପିଚ। ତେଣୁ ଗୋଟିଏ ସନ୍ତାନ ପଛେ ହେଉ, କିନ୍ତୁ ଗୋଟିଏ ସୁସନ୍ତାନ ହେଉ। ହଜାରେ କୁସନ୍ତାନ ହେବାରେ ଲାଭ କ'ଣ ଅଛି? ଯେପରି ଲକ୍ଷ ଲକ୍ଷ ତାରା ଥାଇ ବି ଅନ୍ଧାର ଦୂର କରିବାରେ ଅସମର୍ଥ ହୁଅନ୍ତି, କିନ୍ତୁ ଗୋଟିଏ ଚନ୍ଦ୍ର ଏ ସାରା ପୃଥିବୀକୁ ଆଲୋକିତ କରିବାରେ ସମର୍ଥ ହୁଅନ୍ତି। ତେବେ ସେ ସୁସନ୍ତାନ ପ୍ରାପ୍ତି ଆମେ କିପରି ହୋଇପାରିବା? ଏକ ଆଦର୍ଶ ପରିବାର, ସୁସ୍ଥ ସମାଜ ଗଠନ ପୂର୍ବକ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ମହତ୍ଵ ଅମୂଲ୍ୟ ବାଣୀକୁ ମୁଁ ଉପସ୍ଥାପନ କରିବାକୁ ଯାଉଅଛି। ନମ୍ବର 1, ସଂଯମତା। ସଂଯମ ହିଁ ଦୀର୍ଘଜୀବୀ ସୁସନ୍ତାନ ଲାଭର ଏକମାତ୍ର ଉପାୟ। ଶିଶୁ ଅଳ୍ପାୟୁ ହେବା, ଅକାଳରେ ମୃତ୍ୟୁବରଣ କରିବା ଏବଂ ବିକାରଗ୍ରସ୍ତ ପିଲା ଜନ୍ମ ହେବା, ଏହା ହେଉଛି ପିତାମାତାଙ୍କର ସଂଯମହୀନତାର ଫଳ। ତେଣୁ ସୁସନ୍ତାନର ଜନ୍ମ ପିତାମାତାଙ୍କର ସାଧନାର ଫଳ। କହିବାର ତାତ୍ପର୍ଯ୍ୟ ଏହା କି ଯେ ଯଦି ଆମେ ସନ୍ତାନ ଆଶା କରୁଛନ୍ତି, ତେବେ ତା ପୂର୍ବରୁ ଆମକୁ, ଅର୍ଥାତ୍ ସ୍ୱାମୀ ଏବଂ ସ୍ତ୍ରୀକୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ହେବ, ସଂଯମୀ ହେବାକୁ ହେବ। କାରଣ ମା ଯଦି ମାଟି ହୁଏ, ବାପା ହେଉଛନ୍ତି ବୀଜ ବା ମଞ୍ଜି। ତେବେ ମାଟି ଏବଂ ମଞ୍ଜି ଭଲ ଭାବେ ଶୋଧନ ହେବା ଦରକାର, ନହେଲେ ଯେପରି ଭଲ ଅଙ୍କୁରୋଦ୍ଗମ ହୁଏ ନାହିଁ, ଠିକ୍ ସେହିପରି ଉଭୟ ସ୍ୱାମୀ ସ୍ତ୍ରୀ କାୟ ମନ ବାକ୍ୟରେ ଈଶ୍ୱରଙ୍କ ନିକଟରେ ଉଭୟ ନିଜ ସମର୍ପିତ କରି ଏକ ସୁସନ୍ତାନର କାମନା ପୂର୍ବକ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ନମ୍ବର 2, ବୟସ। ପୁରୁଷ ଏବଂ ନାରୀ ମଧ୍ୟରେ ବୟସର ବ୍ୟବଧାନ ଅତି କମରେ 9 ବର୍ଷ ହେଲେ ବହୁତ ଭଲ। କାରଣ 9 ବର୍ଷର ବ୍ୟବଧାନରେ ଉଭୟ ସମାନ ଶକ୍ତି ବିଶିଷ୍ଟ ହୋଇଥାନ୍ତି। ତେବେ ଅସାମୟିକ ମିଳନରେ ରୁଗ୍ଣ, ଦୁର୍ବଳ, ଅକର୍ମଣ୍ୟ, ପଙ୍ଗୁ ଏବଂ କ୍ଳୀବ ସନ୍ତାନ ଜାତ ହୋଇପାରନ୍ତି। କିମ୍ବା ନାରୀ ଏବଂ ପୁରୁଷ ଯେଉଁ ବୟସରେ ମିଳନ ହେବା କଥା, ଅର୍ଥାତ୍ ପୁରୁଷ 25 ବର୍ଷ ଏବଂ ନାରୀ 16 ବର୍ଷ, ଉପଯୁକ୍ତ ବୟସ ପୂର୍ବରୁ ଗର୍ଭଧାନ ହେଲେ ଶିଶୁ ଅକାଳରେ ନଷ୍ଟ ହୁଏ କିମ୍ବା ଅଳ୍ପାୟୁ ମଧ୍ୟ ହୁଏ। ନମ୍ବର 3, ଗର୍ଭଧାନର ସମୟ। ସ୍ତ୍ରୀର ପ୍ରଥମ ରଜ ଦର୍ଶନର 16 ରାତି ପର୍ଯ୍ୟନ୍ତ ଋତୁର ସ୍ୱାଭାବିକ ସମୟ। ଏହି ସମୟ ଭିତରେ ଆପଣ ଗର୍ଭଧାନ କରିପାରିବେ। କିନ୍ତୁ ଏଥିମଧ୍ୟରୁ ପ୍ରଥମ 4 ଦିନ, ଏକାଦଶ ଏବଂ ତ୍ରୟୋଦଶ ରାତ୍ରିରେ ଗର୍ଭଧାନ କର୍ତ୍ତବ୍ୟ ନୁହେଁ। ବାକି 10 ଦିନ ଗର୍ଭଧାନ ପାଇଁ ଉପଯୁକ୍ତ ସମୟ। କିନ୍ତୁ ଯଦି ଏହି 10 ଦିନ ମଧ୍ୟରେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ଶୁକ୍ଳ ଏବଂ କୃଷ୍ଣାଷ୍ଟମୀ ପଡ଼ୁଥାଏ, ତେବେ ଏହି ଦିନ ସବୁକୁ ତ୍ୟାଗ କରିବା ଉଚିତ। ତେବେ ପଞ୍ଚମ, ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଦିନ ଅଧିକ ଉପଯୋଗୀ। ନମ୍ବର 4, ପୁତ୍ର ସନ୍ତାନ ଏବଂ କନ୍ୟା ସନ୍ତାନ। ଯୁଗ୍ମରେ ପୁତ୍ର ଏବଂ ଅଯୁଗ୍ମରେ କନ୍ୟା, ଅର୍ଥାତ୍ ଚତୁର୍ଥ, ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ରାତ୍ରିରେ ଗର୍ଭଧାନ ହେଲେ ପୁତ୍ର ସନ୍ତାନ ଲାଭ ହୁଏ। କିନ୍ତୁ ଅଯୁଗ୍ମ ରାତ୍ରି, ଅର୍ଥାତ୍ ପଞ୍ଚମ, ସପ୍ତମ, ନବମ ରାତ୍ରିରେ କନ୍ୟା ସନ୍ତାନ ଜାତ ହୁଏ। ଆପଣଙ୍କର ପସନ୍ଦରେ କନ୍ୟା ଏବଂ ପୁତ୍ର ଆପଣ ଜାତ କରିପାରିବେ। ତେବେ ଏହି ସମୟରେ ସ୍ୱାମୀ ସ୍ତ୍ରୀ ଉଭୟ ସଂଯତ ହେବା ଆବଶ୍ୟକ। ଗର୍ଭଧାନ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଉଭୟ ଅନ୍ତତଃ ଗୋଟେ ମାସ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ନମ୍ବର 5, ଋତୁକାଳ ସମୟରେ ଦିବାନିଦ୍ରା, କଜ୍ଜଳ ଗ୍ରହଣ, ଅଶ୍ରୁପାତ, ସ୍ନାନ, ତୈଳମର୍ଦ୍ଦନ, କେଶ ପ୍ରସାଧନ ଏବଂ ଅଗ୍ନିସେବା ସର୍ବଦା ବର୍ଜନୀୟ।
କାରଣ ମାତାର ଶାରୀରିକ ଏବଂ ମାନସିକ ଭାବ ଶୁଦ୍ଧ ନଥିଲେ ସନ୍ତାନର ଶାରୀରିକ ଗଠନ ଦୋଷଯୁକ୍ତ ହୁଏ। ନମ୍ବର 6, ଗର୍ଭଧାରଣ ସମୟରେ ନାରୀ ଏବଂ ପୁରୁଷ କିଛି ଜାଣିବା କଥା। ସନ୍ଧ୍ୟା ସମୟ, ପର୍ବଦିନ, ଅର୍ଦ୍ଧରାତ୍ର, ମଧ୍ୟାହ୍ନ, କ୍ଷୁଧାର୍ତ, ତୃଷାର୍ତ, ଭୀତ ଅବସ୍ଥା, ପ୍ରତ୍ୟୁଷ ମଳମୂତ୍ରର ବେଗଧାରଣ ଦିବସ, ରବିବାର, ଗୁରୁବାର, ଶରୀର ସୁସ୍ଥ ଏବଂ ନିରୋଗ ନଥିଲେ ଏବଂ ଗ୍ରୀଷ୍ମକାଳ ଗର୍ଭଧାରଣ ପାଇଁ ଉପଯୁକ୍ତ ସମୟ ନୁହଁ। ତେଣୁ ଏସବୁ ପ୍ରତି ଉଭୟ ସ୍ୱାମୀ ସ୍ତ୍ରୀ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ନମ୍ବର 2, ଯେଉଁଦିନ ଗର୍ଭଧାରଣ ପ୍ରକୃଷ୍ଟ ଦିନ ହିସାବ ଗଣନା କରିବେ, ସେଦିନ ଉଭୟ ମାନସିକ କ୍ଷେତ୍ରରେ ଆନନ୍ଦିତ ହୋଇ ଈଶ୍ୱରଙ୍କୁ ପ୍ରାର୍ଥନା କରି ଧୂବ୍ର ପରିଷ୍କାର ଲୁଗା ପରିଧାନ କରି ପରିଷ୍କାର ଶଯ୍ୟାରେ ଗର୍ଭଧାରଣ କରିବାକୁ ଇଚ୍ଛା ପ୍ରକାଶ କରିବା ଉଚିତ। ଏହାଦ୍ୱାରା ସନ୍ତାନ ଧାର୍ମିକ, ସୌଭାଗ୍ୟବାନ, ସୁଖୀ ଏବଂ ଦୀର୍ଘଜୀବୀ ସୁସନ୍ତାନ ହେବ। ରାତ୍ରିର ଚତୁର୍ଥ ପ୍ରହର ଗର୍ଭଧାରଣ ପାଇଁ ଉପଯୁକ୍ତ ସମୟ। ନମ୍ବର 7, ଗର୍ଭସ୍ଥ ନାରୀର କିଛି ଜାଣିବା କଥା। ସନ୍ତାନ ଗର୍ଭସ୍ଥ ହେବା ପରେ ପ୍ରସବ ପର୍ଯ୍ୟନ୍ତ ନାରୀର ଅର୍ଥାତ୍ ମାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସାମାନ୍ୟତମ ଝଗଡ଼ା ବା ଅଶାନ୍ତି ହେବା ଆଦୌ ଉଚିତ ନୁହେଁ। ସେ ସମୟରେ ପାରିବାରିକ କଳହରୁ ନିଜକୁ ଦୂରେଇ ରଖିବା ଉଚିତ। ହିଂସା, ଭୟ, ମିଥ୍ୟା ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରିବା ଉଚିତ। ନିଜକୁ ସଦାସର୍ବଦା ଆନନ୍ଦ ଉଲ୍ଲାସରେ ରଖିବା ଉଚିତ। ଶାଶୁ ଶ୍ୱଶୁର ଏବଂ ଗୁରୁଜନଙ୍କ ପ୍ରତି ଭକ୍ତି ଏବଂ ସେବା ମନୋବୃତ୍ତି ରଖିବା ଉଚିତ। ମନରୁ ନକାରାତ୍ମକ ଭାବନା ଦୂର କରି ସଦାସର୍ବଦା ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପି ଦେଇ ଏକ ସକାରାତ୍ମକ ଭାବନାକୁ ନେଇ ସର୍ବଦା ଚାଲିବା ଉଚିତ, ଯାହାଫଳରେ ଗର୍ଭସ୍ଥ ସନ୍ତାନ ଉପରେ ଏସବୁ ସକାରାତ୍ମକ ଭାବନାର ପ୍ରଭାବ ପକାଇବ, ଯାହାଫଳରେ ସନ୍ତାନ ସର୍ବଗୁଣ ବିଶିଷ୍ଟ, ଧାର୍ମିକ, ସୌଭାଗ୍ୟବାନ, ସୁଖୀ ଏବଂ ଦୀର୍ଘଜୀବୀ ହୋଇପାରିବ। ବନ୍ଧୁ, ଏହିପରି ଅନେକ କିଛି କଥା ଅଛି। ସବୁ କଥା ତ ଉପସ୍ଥାପନା କରାଯାଇପାରିବ ନାହିଁ। ତଥାପି ମୁଁ ଚେଷ୍ଟା କରିଛି ଯତ୍କିଞ୍ଚିତ ଉପସ୍ଥାପନ କରିବାକୁ। ଯଦି ଠାକୁରଙ୍କ ଏସବୁ ବାଣୀ ସମାଜର ହିତ ପାଇଁ ଲାଗିପାରିବ, ମୁଁ ନିଜକୁ ଧନ୍ୟ ମନେ କରିବି। ଯଦି ସମାଜ ଏବଂ ସମସ୍ତଙ୍କ ମଙ୍ଗଳ ଚାହୁଁଥାନ୍ତି, ସମସ୍ତଙ୍କୁ ନିଶ୍ଚିତ ସେୟାର କରିବେ। ରହିଲି, ଜୟଗୁରୁ। ସମସ୍ତଙ୍କୁ ମୋର ଅନ୍ତର ପ୍ରଣାମ।